ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ ଏବଂ ଜଣେ କାଉନସିଲର। ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ସମସ୍ତେ ଶୁଣିବେ, ସୁନିଶ୍ଚିତ ଶୁଣିବେ, କେହି କୌଣସି ବୟସରେ ଥାଆନ୍ତୁ। ଅସମ୍ଭବ କିଛି ବି ନୁହଁ, ସବୁ କର୍ମର ଖେଳ, ଅସମ୍ଭବ କିଛି ବି ନୁହଁ। ଯଦି ଜୀବନରେ କେବେ ଭୁଲ କରିଛନ୍ତି, କିଛି ଆପଣଙ୍କ ଶରୀର ମାଧ୍ୟମରେ କିଛି ଖରାପ କର୍ମ ହେଇଛି, ଏ ଭିଡ଼ିଓଟିକୁ ସୁନିଶ୍ଚିତ ଶୁଣନ୍ତୁ। ଏ ଭିଡ଼ିଓଟିକୁ ସେମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ଦୁଃଖୀ ଅଛନ୍ତି, ଯେଉଁମାନେ କିଛି ଭୁଲ କରିଛନ୍ତି, ଯେଉଁମାନଙ୍କ ଦ୍ୱାରା କିଛି କୁକର୍ମ ହେଇଯାଇଛି, ଭୁଲ କର୍ମ ହେଇଯାଇଛି, ଭୁଲ ଅଭ୍ୟାସ ହୋଇଯାଇଛି, ସେମାନଙ୍କୁ ଦୁଃଖିତ ଲାଗୁଛି, ସେମାନେ ଭାବୁଛନ୍ତି ଜୀବନ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଗଲା। ଯୁବ ସମାଜ ଆଜି କୌଣସି ଗୋଟେ ଭୁଲ ଅଭ୍ୟାସରେ ପଡ଼ିଯାଉଛି, ଆକର୍ଷଣରେ ପଡ଼ିଯାଉଛି, ତାପରେ ତାକୁ ଲାଗୁଛି ମୋ ଜୀବନ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଗଲା, ଛାରଖାର ହେଇଗଲା। ଭୁଲ ପୁଣି ଫେରି ଆସିବ। ଯଦି ତୁମକୁ କେହି ଜଣେ ସତ୍ ମାର୍ଗଦର୍ଶକ ମିଳନ୍ତି, ତମେ ଜୀବନରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ଜୀବନରେ ସବୁ ଜିନିଷ ସମ୍ଭବ, ଅସମ୍ଭବ କିଛି ବି ନୁହଁ। କେବଳ ସବୁ ଜିନିଷ ହେଉଛି ତୁମ କର୍ମର ଖେଳ, ସବୁ କର୍ମର ଫଳ। ତୁମେ ତୁମ କର୍ମକୁ କେମିତି କରି ରଖିଛ, କର୍ମକୁ କେମିତି ଭୁଲ ରାସ୍ତାରେ ରଖିଛ କିମ୍ବା ତାକୁ ସଜାଡ଼ି ରଖିଛ, ତା ଉପରେ ତୁମ ଜୀବନ ନିର୍ଭର କରେ। ଯୁବ ସମାଜ ଆଜି ଭାଗ୍ୟବାଦୀ ହେଇଯାଉଛି, କୌଣସି ଗୋଟେ ନକାରାତ୍ମକ ଜିନିଷ ଦେଖିକି ଆସ୍ଥା ହରେଇ ଦେଉଛି, ବିଶ୍ୱାସ ହରେଇ ଦେଉଛି। କେହି ତାକୁ କହୁନି, ବାବା ଏ ସବୁ ଜିନିଷକୁ ଛାଡ଼, କର୍ମ ଉପରେ ବିଶ୍ୱାସ ରଖ, ବିଚାରକୁ ସୃଷ୍ଟି କର, ବିଚାର ଉପରେ କାର୍ଯ୍ୟ କର। ତୁମ ଜୀବନର ସବୁଠାରୁ ବଡ଼ ସ୍ରୋତ ହେଉଛି ବିଚାର। ତମେ କ'ଣ ଭାବିଛ, କ'ଣ ଚିନ୍ତନ କରୁଛ, ଯଦି ଥରେ ଭାବିଦେଲ ଯେ ଏତେ ସବୁ କିଛି ଭୁଲ ହେଇଗଲା, ଜୀବନ ସମାପ୍ତ ବୋଲି ସମାପ୍ତ ହେଇଯିବ। ଯଦି ଭାବିଲ ନାହିଁ, ଯାହା ବି ଭୁଲ ହେଇଛି ଆଦରୁ ମୁଁ କେମିତି ବାହାରିବି, ତୁମକୁ ମାର୍ଗଦର୍ଶକ ମିଳିବେ, ତୁମ ପ୍ରାର୍ଥନା ହିସାବରେ ତୁମକୁ କେହି ଗୁରୁ ମିଳିବେ, ସତ୍ ବ୍ୟକ୍ତି ମିଳିବେ ଯିଏ ତୁମ ଜୀବନରେ ପରିବର୍ତ୍ତନ ଆଣିବେ। ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆକୁ ମୁଁ ଦୁଇଟି ଅଂଶରେ ବିଭକ୍ତ କରି କହିବି। କ'ଣ ଜୀବନରେ କିଛି ବି ଅସମ୍ଭବ ନୁହଁ, କ'ଣ ସବୁ କର୍ମର ଖେଳ। ଯଦି ଭୁଲ ହେଇଯାଇଛି, କିଛି ଖରାପ କର୍ମ ହେଇଛି, କେମିତି ଆମେ ଜୀବନ ପୁନର୍ବାର ସେ ସ୍ରୋତକୁ, ସତ୍ ମାର୍ଗକୁ ପୁଣି ଫେରି ଆସିପାରିବା, ତେବେ ଆକୁ ସମସ୍ତେ ଶୁଣିବା ବହୁତ ଜରୁରୀ। ଏ ସୁନ୍ଦର କାହାଣୀଟିକୁ ଶୁଣିବେ, ଦୁଇଟି ଭାଗରେ କହିବି, ଆଉ ଦୁଇଟି ଭାଗରେ ଅତ୍ୟନ୍ତ ଜରୁରୀ ଜିନିଷ ରହିଛି। ସେ ହୁଏତ ଆପଣଙ୍କ ପାଇଁ ଆବଶ୍ୟକ ଥାଇପାରେ, ଆପଣଙ୍କ ପରିବାର ବର୍ଗ ପାଇଁ ଥାଇପାରେ, କିମ୍ବା ଆମ ସାଙ୍ଗସାଥି ପାଇଁ ଥାଇପାରେ, କେହି ବି ହଉ। ଥରେ କିଛି ଭଲ ବ୍ୟକ୍ତିମାନେ, ସତ୍ ବ୍ୟକ୍ତିମାନେ ଗୋଟେ ସଭାର ଆୟୋଜନ କଲେ, ଯାଇ ଗୁହାର କଲେ ବୁଦ୍ଧଦେବଙ୍କୁ ଯେ ଗୁରୁବାର ଆସନ୍ତୁ, ଆମ ସ୍ଥାନରେ ପହଞ୍ଚି କିଛି ଅମୂଲ୍ୟ ବାର୍ତ୍ତା ଲୋକମାନଙ୍କୁ କୁହନ୍ତୁ, ଲୋକଙ୍କ ଜୀବନରେ ପରିବର୍ତ୍ତନ ଆସିବ। ବୁଦ୍ଧ ଯାଇ ପହଞ୍ଚିଲେ। ଆଲୋଚନା ହଉ ହଉ, ସତ୍ ଆଲୋଚନା ହଉ, ସନ୍ଧ୍ୟା ହେଇଗଲା। ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥାଏ, ସୁନ୍ଦର ଆଲୋଚନା ଚାଲିଥାଏ, ଯଦି ସତ୍ୟର ଆଲୋଚନା ହେଉଥାଏ, ସତ୍ୟର ପ୍ରକୃତ ଜିନିଷ ବି ଆଲୋଚନା ହୋଇଥାଏ, ନା ସାମ୍ନାବାଲା ଉଠିପାରେ, ନା ଯେଉଁ ଲୋକ ବକ୍ତା ଯିଏ କହୁଛନ୍ତି ସିଏ ଏତେ ଜଲ୍ଦି ସମାପ୍ତ କରିପାରନ୍ତି ଯେପର୍ଯ୍ୟନ୍ତ ତାଙ୍କୁ ସନ୍ତୁଷ୍ଟି ନ ମିଳିଛି। ବୁଦ୍ଧ ଏମିତି ଆଲୋଚନା କରୁ କରୁ ସନ୍ଧ୍ୟା ହେଇଗଲା। ଯେତେବେଳେ ସନ୍ଧ୍ୟା ହେଇଗଲା, ସେ ତାଙ୍କ ଶିଷ୍ୟ ସହିତ ବାହାରିଲେ ପୁନର୍ବାର ଫେରିଯିବା ପାଇଁ ତାଙ୍କ ସ୍ଥାନକୁ। କିନ୍ତୁ ସେଠି ଯେଉଁ ଲୋକମାନେ ଥିଲେ ସମସ୍ତେ ଅନୁରୋଧ କଲେ, କହିଲେ ଗୁରୁବାର ଫେରିଯାଆନ୍ତୁ ନାହିଁ। କହିଲେ କାହିଁକି? ନା ଜଙ୍ଗଲରେ ଗୋଟେ ବିରାଟ ଦସ୍ୟୁ ଅଛି, ସେ ସମସ୍ତଙ୍କୁ ହତ୍ୟା କରେ, ତା ସାମ୍ନାକୁ ଯିଏ ଆସିଗଲା ତାର ମୃତ୍ୟୁ ସୁନିଶ୍ଚିତ, ଲୋକଙ୍କୁ ଲୁଣ୍ଠନ କରେ, ହତ୍ୟା କରେ। ତେଣୁ ରାତିକ ରହିଯାଆନ୍ତୁ, କିଛି ବି ହଉ, କାଲି ସକାଳେ ଆପଣ ଯାତ୍ରା ଆରମ୍ଭ କରିବେ, ବଡ଼ି ଭୋରୁ ଆପଣ ଚାଲିଯିବେ ଆପଣଙ୍କ ସ୍ଥାନକୁ। ବୁଦ୍ଧ କହିଲେ ନାଇଁ, ଆବଶ୍ୟକତା ଅଛି ଫେରିଯିବାର। ଆଉ ଏଠି ଜଣେ ଦସ୍ୟୁ ଅଛି, ଜଣେ ଲୁଣ୍ଠନ କରୁଛି, ତାକୁ ତ ବେଶୀ ଆବଶ୍ୟକତା ଅଛି ମୋର। ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ? କହିଲେ ସେ ଦୁଃଖୀ, ଆମେ ଜାଣିପାରୁନାହାନ୍ତି। ଗୋଟେ ଲୋକ ଯଦି ଭୁଲ କରୁଛି, ତାର ମାନସିକ ବିକୃତି ଘଟିଛି, ସେ ମାନସିକ ଅବସ୍ଥାରେ ରୋଗାକ୍ରାନ୍ତ, ତାକୁ ମୋର ଆବଶ୍ୟକତା ବହୁତ ଜରୁରୀ, ମୋ ପାଖରେ ସେ ପହଞ୍ଚିବା ବହୁତ ଜରୁରୀ। ସବୁ ଲୋକମାନେ ବହୁତ କିଛି ବୁଝେଇ ସାରିଲା ପରେ ବି ବୁଦ୍ଧଦେବ ସେ ଜିନିଷକୁ ମାନିଲେ ନାହିଁ। ମୁହଁ ସନ୍ଧ୍ୟାବେଳେ ବାହାରିଗଲେ, କହିଲେ କିଏ ଅଛି ମୁଁ ତାକୁ ଦେଖିବି, ତାର କ'ଣ ସମସ୍ୟା ଅଛି ମୁଁ ତାକୁ ସମାଧାନ କରିବି। ଜଙ୍ଗଲ ମଧ୍ୟରେ ପ୍ରବେଶ କରିଗଲେ। ଜଙ୍ଗଲ ମଧ୍ୟରେ ଯେତେବେଳେ ପ୍ରବେଶ କରିଗଲେ, ଚାଲୁ ଚାଲୁ ଅନ୍ଧାର ହେଇଗଲା। ଗଳି ରାସ୍ତା ଭିତରେ, ଅଣଓସାରିଆ ରାସ୍ତା ଭିତରେ ଚାଲିଥାନ୍ତି, ପଛପଟରୁ ଗୋଟେ ଅଟ୍ଟହାସ୍ୟ ଶୁଭିଲା, ଜୋରରେ କେହି ଡାକିଲା, ଆରେ ଏ କୁଆଡ଼େ ଯାଉଛ, ରହିଯା। ବୁଦ୍ଧ ରହିଲେନି, ଜାଣିଛନ୍ତି ପଛପଟରୁ କେହି ଜଣେ ଡାକୁଛି। ଦସ୍ୟୁଟି ଧାଇଁ ଆଇଲା, ଆସି ପାଖରେ ଠିଆ ହେଇଗଲା। ଆରେ ଏ ସନ୍ନ୍ୟାସୀ, ମୁଁ ତୋତେ ବାରମ୍ବାର ଡାକୁଛି, ତୁ ମୋତେ ନ ଶୁଣି ଆଗକୁ ଚାଲି ଯାଉଛୁ। ଜାଣିଛୁ ମୁଁ କିଏ? ଜୀବନରେ ପ୍ରଥମ ଭୁଲ ତ କରିଛୁ ଯେ ଜାଣିଛୁ ମୁଁ ଏ ଜଙ୍ଗଲରେ ଅଛି, ତାପରେ ବି ତୁ ସନ୍ଧ୍ୟାବେଳେ ଆସୁଛୁ। ପ୍ରଥମ ଭୁଲ, ଜୀବନରେ ବହୁତ ବଡ଼ ଭୁଲ କରିଛୁ। ଦ୍ୱିତୀୟ ଭୁଲ, ମୁଁ ତୋତେ ଡାକିବା ପରେ ବି ତୁ ଅଟକୁନୁ। ଆର ପରିଣାମ କ'ଣ ହବ ଜାଣିଛୁ? ମୁଁ କି ଭୟଙ୍କର, କେତେ ଲୋକଙ୍କୁ ମୁଁ ହତ୍ୟା କରିଛି, ଆଉ ତୋ ଭଳି କେତେ ବାବା ସନ୍ନ୍ୟାସକୁ ମୁଁ ହତ୍ୟା କରିକି ତାଙ୍କ ଆଙ୍ଗୁଳି ସବୁ ମାଳ କରି ମୁଁ ପିନ୍ଧିଛି, ଜାଣିଛୁ ମୁଁ କିଏ? ଉଦ୍ଦେଶ୍ୟ ରହିଛି ଯେ 100ଟି ଲୋକଙ୍କୁ ହତ୍ୟା କରିସାରିଲା ପରେ ତାଙ୍କ ଆଙ୍ଗୁଳିକୁ ମୁଁ ଯେତେବେଳେ ମାଳ କରି ପିନ୍ଧିଦେବି, ସେତେବେଳେ ମୋତେ ଗୋଟେ ଚମତ୍କାରୀ ଶକ୍ତି ପ୍ରାପ୍ତ ହେବ। ଏ ଦସ୍ୟୁର ମାନସିକତା କି ଭୁଲ ମାନସିକତା। ଆଉ ମୋର ଏବେ 100 ପୁରା ହେବା ପାଇଁ ଯାଉଛି, ମୁଁ ତୋତେ ଏତେ ଜୋରରେ ଡାକୁଛି ତୁ ଶୁଣୁନୁ। ତୁ ଜାଣିଛୁ ତ ମୁଁ କିଏ ବୋଲି, କାହିଁକି ଅଟକୁନୁ? ଏବେ ଅଟକି ଯା, ନହେଲେ ତୁରନ୍ତ ତୋତେ ହତ୍ୟା କରିବି। ବୁଦ୍ଧ ଏଥିରେ ଚୁପଚାପ ଠିଆ ହେଇଯାଉଛନ୍ତି, କିଛି କହୁନାହାନ୍ତି। ଗୋଟିଏ ଶବ୍ଦ ଖାଲି ତାକୁ କହୁଛନ୍ତି, କହୁଛି ବାବୁ ତମେ ମୋତେ ଡାକିଲ ମୁଁ ଅଟକି ଗଲି। ଥରେ ଡାକିଲେ ଅଟକିଲେନି, ଦୁଇଥର ଡାକିଲେ ମୁଁ ଅଟକି ଗଲି, କିନ୍ତୁ ତମେ କେବେ ଅଟକିବ? କହିଲା ଅର୍ଥ? କହିଲା ତମେ ତ ଡାକିଦେଲ ମୁଁ ଅଟକି ଗଲି, ତମେ ଥରେ ଡାକ କି ଦୁଇଥର ଡାକ, କିନ୍ତୁ ତମକୁ ତ ହଜାର ଥର ଡକା ହେଲାଣି, ତମେ କେବେ ଅଟକିବ? ସେତେବେଳେ ସେ ଦସ୍ୟୁ ଜଣକ ସ୍ତମ୍ଭୀଭୂତ ହେଲା। ଏଇଥିପାଇଁ ସ୍ତମ୍ଭୀଭୂତ ହେଲା, ଆଜି ପର୍ଯ୍ୟନ୍ତ ତାକୁ ଏଭଳି କଥାବାର୍ତ୍ତା କେହି କରିନି। ତା ସାମ୍ନାରେ ଯୋଉ ଲୋକ ଆସିଛି ସେ ତୁରନ୍ତ ମୂର୍ଚ୍ଛା ହେଇଯାଇଛି, ନହେଲେ ପଡ଼ିକି ପ୍ରାଣ ଚାଲିଯାଇଛି, ନହେଲେ ତାର ଅସ୍ତ୍ରରେ ଆଘାତରେ ତା ଜୀବନ ଯାଇଛି। ଆଜି ପର୍ଯ୍ୟନ୍ତ କାହାର ସାହସ ହେଇନି ତା ସାମ୍ନାରେ ଠିଆ ହେଇ ଏତେ ବଡ଼ କଥା କହିବା ଯେ ତମେ କେତେବେଳେ ଅଟକି ଯିବ। ସେତେବେଳେ ସେ ପଚାରିଛି, ସନ୍ନ୍ୟାସୀ କ'ଣ କହୁଛ, କୋଉ ବିଷୟରେ ମୁଁ ଅଟକି ଯିବି? ସେତେବେଳେ ବୁଦ୍ଧ କହୁଛନ୍ତି, ତମେ ମୋତେ ଡାକ ଦେଲ ମୁଁ ଅଟକି ଗଲି, କିନ୍ତୁ ତମେ ଯୋଉ ରାସ୍ତାରେ ଯାଉଛ ତମକୁ ଈଶ୍ୱର ବହୁତ ଥର ଡାକ ଦେଲେଣି, ତମେ ଥରେ ଅଟକିଛ କି? କହିଲେ କୋଉ ରାସ୍ତାରେ? ନା ଯୋଉ ମଣିଷକୁ ମାରୁଛ, ଲୁଣ୍ଠନ କରୁଛ, ଏ ରାସ୍ତାରେ କେବେ ଅଟକିବ? ନା ଏ ଜୀବନ ସାରା ଅଟକିବନି? ଆର ପରିଣାମ କ'ଣ ଭାବିଛ? କହିଲେ ପରିଣାମ କ'ଣ? ମୁଁ ଦସ୍ୟୁ, ଲୋକଙ୍କୁ ମାରିବି, ଲୋକଙ୍କୁ ହତ୍ୟା କରିବି, ଲୋକମାନେ ମୋ ସହିତ ଅତ୍ୟାଚାର କରୁଛନ୍ତି, ମୋ ପରିବାର ପୋଷୁଛି, ଛାଡ଼ିଦେଇ କ'ଣ କରିବି? ବୁଦ୍ଧ କହୁଛନ୍ତି ତାହେଲେ ଏ ତମର କାମ, ତମ ପରିବାର ତମକୁ ସାଥ ଦଉଛି, ତମ ପରିବାର ତମକୁ କହୁଛି ହଁ ତମେ ଏହା କର ବୋଲି? କହିଲେ ହଁ ସମସ୍ତେ ଖୁସିରେ ଅଛନ୍ତି, ହତ୍ୟା କରୁଛି, ଅର୍ଥ ନେଉଛି, ଖୁସିରେ ଅଛନ୍ତି। ଥରେ ପରିବାରକୁ ପଚାରିଛ? ବୁଦ୍ଧ କହୁଛନ୍ତି ପଚାରିବାର କ'ଣ ଅଛି? ବୁଦ୍ଧ କହୁଛନ୍ତି ନାଇଁ, ଥରେ ପଚାରିବା ଦରକାର ନା, ସେମାନେ ଖୁସିରେ ଅଛନ୍ତି କି ନାହିଁ। କହିଲେ ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ କାହିଁକି ହତ୍ୟା କରିବିନି? ମୋ ଦେହରେ ଶକ୍ତି ଅଛି, ମୋ ଦେହରେ ସାମର୍ଥ୍ୟ ଅଛି, ମୁଁ ଜଣେ ଦସ୍ୟୁ, ମଣିଷ ମରିଗଲେ କ'ଣ ହେଲା, ମୋର ଯାହା ପାଖରେ ଅର୍ଥ ପାଇବାର ଅଛି ତାକୁ ହତ୍ୟା କରିବାର ଅଛି। ଦସ୍ୟୁ ଏସବୁ ଜିନିଷ ଗପି ଚାଲିଛି। ବୁଦ୍ଧ ଯେତେବେଳେ ଲାଗୁଛି ଯେ ୟାକୁ ଯେତେ ବୁଝେଇଲେ ବି ବୁଝିବନି, ତାକୁ ସେତେବେଳେ ଗୋଟେ କଥା କହୁଛନ୍ତି, ଠିକ ଅଛି ତମେ ଏବେ କ'ଣ ଚାହୁଁଛ? ଦସ୍ୟୁ ଜଣ କହୁଛି ମୁଁ ତୁମକୁ ହତ୍ୟା କରିବି, ତୁମ ପାଖରେ କ'ଣ ଅଛି ଦିଅ। ଦେଇସାରିଲା ପରେ ବି ତୁମର ହତ୍ୟା ହେବ, କାରଣ ତମକୁ ଜାଣି ଶୁଣିଲା ପରେ ତମେ ଏଠି ଭୁଲ କରିଛ, ଏଠିକି ଆସୁଛ, ମୁଁ ଡାକିଲା ପରେ ତମେ ରହିନ। ବୁଦ୍ଧ ଯେତେବେଳେ କହୁଛନ୍ତି ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ତମକୁ ଗୋଟେ ଜିନିଷ କହିବି, ତମେ ସେ ଜିନିଷଟି କର, ତମେ ସେତିକି କାର୍ଯ୍ୟ କରିସାରିଲା ପରେ ତମେ ଯାହା କହିବ ମୁଁ ରାଜି ଅଛି। ଦସ୍ୟୁ ଜଣ କହୁଛ ଠିକ ଅଛି। କହୁଛନ୍ତି ତମେ ଯାଅ, ସାମ୍ନା ଗଛରେ ଦୁଇଟି ପତ୍ର ଛିଣ୍ଡେଇକି ଆଣିବ, ଆଉ ବହୁତ ଜଲ୍ଦି ଛିଣ୍ଡେଇକି ନେଇକି ଆସିବ। ଦସ୍ୟୁ ଜଣ କହୁଛି କାହିଁକି? କହୁଛି ନେଇକି ତ ଆସ, ତମେ ଯେତେବେଳେ କହୁଛ ଯେ ମୋତେ ହତ୍ୟା କରିବ, ଲୁଣ୍ଠନ କରିବ, ମୋର କୌଣସି ଆପତ୍ତି ନାହିଁ, ତେଣୁ ମୁଁ ଯେଉଁ ଜିନିଷ କହୁଛି ତମର ତା ଦେହରେ ଆପତ୍ତି କାହିଁକି ଅଛି? ସନ୍ନ୍ୟାସୀ ଜଣକ ଏଇଭଳି ସବୁ କଥାରେ ଦସ୍ୟୁ ଜଣକ ସେତେବେଳେ ଦବିବାକୁ ଆରମ୍ଭ କଲାଣି, କାରଣ ଆଜି ପର୍ଯ୍ୟନ୍ତ ଏତେ ନିର୍ଭୀକ ଲୋକ ସେ ଦେଖିନଥିଲା। ନିର୍ଭୟ, ଏ ନିର୍ଭୟତା କ'ଣ? କିଏ ଡରେ? ମଣିଷ କେବେ ପ୍ରଶ୍ନ କରିଛି କି? ଏହାକୁ କୁହନ୍ତି ଅମୂଲ୍ୟ ଜ୍ଞାନ। ମୁଁ ସଦାସର୍ବଦା କହେ ନା, ଅମୂଲ୍ୟ ଜ୍ଞାନ ସହିତ ଯୋଡ଼ି ରହିତ। ଭୟ କିଏ କରୁଛି? ପ୍ରକୃତରେ କିଏ ଭୟ କରୁଛି? ମନ ନା। ମଣିଷ ଯଦି ମନ ଶୂନ୍ୟ ହେଇଯାଇପାରେ ତ ଭୟ କୋଉଠି ରହିଲା? ଆତ୍ମଜ୍ଞାନୀ ପୁରୁଷମାନେ ମନରୁ ଶୂନ୍ୟ ହେଇଯାଇଥାନ୍ତି। ମନ ତାଙ୍କ ପାଖରେ ସଦାସର୍ବଦା ନତମସ୍ତକ ହେଇଥାଏ, ତାଙ୍କ ଆୟତରେ ଥାଏ। ଚାହିଁଲେ ଉପଯୋଗ କରିବେ, ଚାହିଁଲେ ନାହିଁ। ସେଠୁ ଦସ୍ୟୁ ଜଣକ ଆଉ କିଛି ରାସ୍ତା ନ ପାଇ ଧାଇଁଗଲା।
ଦୁଇଟି ଗଛରୁ ଯାଇକି ବଡ଼ ପତ୍ର ଦୁଇଟି ଛିଡ଼େଇ ଆଣିଲା, ନିମିଷକ ମାତ୍ର ନେଇ ଚାଲିଆଇଲା। ଆସିକି ବୁଦ୍ଧଙ୍କୁ ଦେଖାଇଲା, କହିଲା ଦେଖନ୍ତୁ, ଆପଣ କହିଥିଲେ ଦୁଇଟା ପତ୍ର ଆଣିବା ପାଇଁ, ନେଇ ଆଇଲି। ବୁଦ୍ଧ ଯେତେବେଳେ କହିଲେ ଠିକ୍ ଅଛି, ବଢ଼ିଆ କଥା, ତମେ ଗୋଟେ କାମ କର, ଏ ପତ୍ର ଦୁଇଟିକି ନେଇଯାଅ, ଯୋଉଠୁ ଆଣିଥିଲ ଛିଣ୍ଡେଇ ଆଣିଥିଲ ସେଠି ଯୋଡ଼ି ଦେଇ ଆସିବ। ଦସ୍ୟୁ ଜଣ ଚାହିଁଲା, କହିଲା ଆରେ ସନ୍ନ୍ୟାସୀ, ମୁଣ୍ଡ ଖରାପ ଅଛି ନା କ'ଣ? ଗଛରୁ ପତ୍ରଟା ଛିଣ୍ଡେଇ ଆଣିଲି, ସେ ଜାଗା ନେଇ ଯୋଡ଼ିଦେବି କେମିତି? ଆଉ କ'ଣ ଯୋଡ଼ି ହବ? ଥରେ ଛିଡ଼ିଗଲା ପରେ ଆଉ କୋଉଠି ଯୋଡ଼ି ହବ? ସନ୍ନ୍ୟାସୀ ଯେତେବେଳେ ହସିଲେ, ବୁଦ୍ଧ ଯେତେବେଳେ ହସିଲେ, କହିଲେ ଗୋଟେ ଗଛର ଦିଟା ପତ୍ରକୁ ତମେ ଛିଣ୍ଡେଇ ଆଣିଲ, ତମର ସକ୍ଷମତା ନାହିଁ, ତମର ସାମର୍ଥ୍ୟ ନାହିଁ ସେ ଦିଟା ପତ୍ରକୁ ନେଇକି ଆଉଥରେ ଯୋଡ଼ି ଦେବାର, ଏତିକି ସାମର୍ଥ୍ୟ ତମର ନାହିଁ, କିନ୍ତୁ ଶହ ଶହ ଲୋକ ମାରୁଛ। ଗୋଟିଏ ଲୋକକୁ ଜୀବନ ଦାନ ଦେବାର ତମର ସାମର୍ଥ୍ୟ ଅଛି? ଗୋଟିଏ ବି ଲୋକର ଜୀବନକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ତମର ଅଛି? ଅଛି କି? ଅଛି? ଦସ୍ୟୁ ଜଣଙ୍କ ହାତରୁ ସେତେବେଳେ ଖଡ଼ଗ ଖସି ପଡ଼ିଲା, ଦେହ ହାତ ପୁରା ଶିଥିଳ ଲାଗିଲା। କହିଲା ଏ ପ୍ରଶ୍ନ ତ କେବେ ଭାବିନି ମୁଁ। କହିଲେ ଭାବିନ ତ ଭାବ ଭାବ, ସେଇଥିଲାଗି ତ କହିଥିଲି ମୁଁ ତ ଅଟିଗଲି, ତମେ କେବେ ଅଟକିବ? ଅଟକେଇବା ଲୋକ ଦରକାର, ଲୋକ ସେମିତି ଅଟକେନି। ମଣିଷକୁ ଯେତେବେଳେ ପ୍ରକୃତ ଜ୍ଞାନ ନ ମିଳେ, ସତ୍ ଶିକ୍ଷା ନ ମିଳେ, ସତ୍ ଶିକ୍ଷା ଅମୂଲ୍ୟ ଶିକ୍ଷା ସେଇ ଯାହାକୁ ଶୁଣିବା ଦ୍ୱାରା ଜୀବନରେ ତୁରନ୍ତ ପରିବର୍ତ୍ତନ ଆସିବ। ଦସ୍ୟୁ ଶହ ଶହ ଲୋକ ମାରିଥିଲା, ହାତରୁ ଖଡ଼ଗ ଖସି ପଡ଼ିଲା, ଧାଇଁଗଲା ଘରକୁ। ଘରେ ସମସ୍ତଙ୍କୁ ପଚାରିଲା, ମୁଁ ଯେଉଁ କାର୍ଯ୍ୟ କରୁଛି ତମେ ସେଥିରେ ଖୁସି ଅଛ? ସେ କହିଲା ଆମକୁ ତା ଦେହରେ କ'ଣ ଲେନଦେନ ଅଛି, ତମେ କି କାର୍ଯ୍ୟ କରୁଛ, ତମେ ସଂସାର ତିଆରି କରୁଛ, ସମ୍ଭାଳିବା ଦାୟିତ୍ୱ ତୁମର। ବିଜୁଳି ବେଗରେ ଧାଇଁ ହେଲା ପୁନର୍ବାର, ଆସି ପହଞ୍ଚିଗଲା। ସନ୍ନ୍ୟାସୀ ଯୋଉଠି ଠିଆ ହେଇଛନ୍ତି ସେଇଠି। କହିଲେ ବ୍ୟସ୍ତ ହୁଅ ନା, ମୁଁ କୁଆଡ଼େ ଯିବାର ନାହିଁ, ମୁଁ ତତେ ନବା ପାଇଁ ଆସିଛି, ମୁଁ କ'ଣ ପଳେଇବି? ତତେ ରାସ୍ତାରେ ଅଟକେଇବା ପାଇଁ ଆସିଛି, ମୁଁ କ'ଣ ଅଟକିବି, ମୁଁ କ'ଣ ଛାଡ଼ି ପଳେଇବି? ବୁଦ୍ଧ କହିଲେ ବାବା କ'ଣ ପଚାରି ଆଇଲ? ଲମ୍ବା ହେଇ ଗୋଡ଼ ତଳେ ପଡ଼ିଗଲା, ବହୁତ ପାପ ହେଇଛି, କ'ଣ କରିବି? କହିଲେ ଚାଲ। ନେଇ ତାକୁ ଶିକ୍ଷା ଦେଲେ, ଶିକ୍ଷା ଦେଲେ, ଏମିତି ଅମୂଲ୍ୟ ଶିକ୍ଷା ଦେଲେ। କିଛି ଦିନ ପରେ ସେଟା ଭିକ୍ଷୁକ ହେଇଗଲା। ଏଇ ଜାଗାରେ ଆପଣମାନଙ୍କୁ କହୁଛି, ଅସମ୍ଭବ? କ'ଣ ଅସମ୍ଭବ? ଗୋଟେ ଦସ୍ୟୁ ଯେ ଲୋକମାନଙ୍କୁ ମାରୁଥିଲା, ଯେ ଲୋକଙ୍କୁ ହତ୍ୟା କରି ତାର ଆଙ୍ଗୁଳିକି ମାଳ କରି ପିନ୍ଧୁଥିଲା, ଅଙ୍ଗୁଳି ମାଳ ତାର ନାଁ ଥିଲା, ସେ ସନ୍ଥ ହେଇଗଲା। କେହି କେବେ ଭାବିଛି ଏଭଳି ମଣିଷ ଗୋଟେ ସନ୍ଥ ହେଇଯିବ ବୋଲି, ଗୋଟେ ସାଧୁ ହେଇଯିବ, ଭିକ୍ଷୁକ, ବୁଦ୍ଧ ଭିକ୍ଷୁକ ହେଇଯିବ ବୋଲି? ଅସମ୍ଭବ ତ ଥିଲା ନା, ଅସମ୍ଭବ ଥିଲା, ସମ୍ଭବ ହେଇଗଲା ନା। ତେଣୁ ଆପଣ ଯଦି କୌଣସି ଜାଗାରେ ଅଟକିଛନ୍ତି, କିଛି ଶରୀର ଦ୍ୱାରା ଖରାପ କର୍ମ ହେଇଯାଇଛି, ଭୁଲ ବୁଝାମଣା ଦ୍ୱାରା, ଅଜ୍ଞାନ ଦ୍ୱାରା, ମନ ଖରାପ କର୍ମ କରେ, ମନ ପାପ କରେ, ଆଉ କେହି ନୁହଁ। ଭିତରେ ଯେଉଁ ଆତ୍ମଶକ୍ତି ଅଛି ସିଏ କେତେବେଳେ କାହା ସହିତ ଯୋଡ଼ି ହୁଏନି, ସେ ଯେମିତି ଆସୁଛି ସେମିତି ଥାଏ। ମନର ପର୍ଦ୍ଦା ତା ଉପରେ ପଡ଼ିଯାଏ, କୁସଙ୍ଗରୁ, ଭୁଲ ଶିକ୍ଷାରୁ, ଭୁଲ ପରିବେଶ ପରିସ୍ଥିତିରୁ କିଛି ମଣିଷ ଶୁଣି ଶିଖି ଜାଣି ଖରାପ ଅଭ୍ୟାସରେ ପଡ଼ିଯାଏ, କୁକର୍ମ ହେଇଯାଏ। ଏହାର ଅର୍ଥ ନୁହେଁ ଯେ ତା ଜୀବନ ସମାପ୍ତ ହେଇଗଲା। ଜୀବନ ଯେଉଁ କର୍ମ କୁକର୍ମ ହେଇଯାଇଛି ତା ଦେହରୁ ଆମେ ବାହାରି ଆସିପାରିବା, ସୁନିଶ୍ଚିତ ଆସିପାରିବା, ଯଦି ଆମକୁ ଠିକ୍ ସଙ୍ଗତ ମିଳେ, ଠିକ୍ ଆମକୁ ଅମୂଲ୍ୟ ଜ୍ଞାନ ମିଳେ, ଠିକ୍ ଆମ ଜୀବନକୁ ପରିବର୍ତ୍ତନ କଲା ଭଳି ବ୍ୟକ୍ତି ମିଳନ୍ତି। ମନ ଦ୍ୱାରା ପାପ ହେଇଛି, ସେଇ ମନ ଯଦି ସଫା ହେଇଗଲା ପୁନର୍ବାର ସୁକର୍ମ କରିବ, ପୁନର୍ବାର ସୁଦିଗରେ ଚାଲିବ, ପୁନର୍ବାର ଗୋଟେ ସତ୍ ମାର୍ଗରେ ସେ ଚାଲିପାରିବ। କେବେ ବି ଜୀବନରେ ଭାବନ୍ତୁ ନାହିଁ ଜୀବନରେ ଯଦି କିଛି ଭୁଲ ହେଇଯାଇଛି ଜୀବନ ସମାପ୍ତ ହେଇଗଲା ବୋଲି। ସେ ଗୋଟେ ଜୀବନ ଭୁଲ ଥିଲା, ଭୁଲ ବୁଝାମଣା ଥିଲା, ତା ପାଇଁ ଅନୁତାପ କରନ୍ତୁ, ତା ପାଇଁ ପଶ୍ଚାତାପ କରନ୍ତୁ, ସେ କର୍ମକୁ ନିଭେଇବା ପାଇଁ ସୁକର୍ମ କରନ୍ତୁ, ସୁଶିକ୍ଷା ଗ୍ରହଣ କରନ୍ତୁ, ସତ୍ ବ୍ୟକ୍ତିଙ୍କ ସହିତ ଯୋଡ଼ି ରୁହନ୍ତୁ। ଅସମ୍ଭବ କିଛି ବି ନୁହଁ। କୌଣସି ଜିନିଷ ଦୁନିଆରେ ଚିରସ୍ଥାୟୀ ନୁହଁ, ସବୁ ଜିନିଷ କ୍ଷଣସ୍ଥାୟୀ। ଯଦି ଖରାପ କର୍ମ ହେଇଛି ସେ ବି କ୍ଷଣସ୍ଥାୟୀ। ଚିରସ୍ଥାୟୀ ହେଉଛି ସତ୍ୟ, ଚିରସ୍ଥାୟୀ ହେଉଛନ୍ତି ଈଶ୍ୱର, ଚିରନ୍ତର ହେଉଛି ଆତ୍ମଶକ୍ତି। ତେଣୁ ଏ ସଦା ସର୍ବଦା ଚିରସ୍ଥାୟୀ। ମନର କୌଣସି ଏଠି ରୋଲ ହିଁ ନାହିଁ, କୌଣସି ଭୂମିକା ନାହିଁ। ମନ ଆଜି ଖରାପ ଅଛି, କାଲି ଭଲ। ତେଣୁ ଯଦି ମନକୁ ସତ୍ ଶିକ୍ଷା ଦେଇପାରିଲେ, ସତ୍ ସଙ୍ଗ ସୃଷ୍ଟି କରିପାରିଲେ, ସତ୍ ବ୍ୟକ୍ତିଙ୍କ ସହିତ ଯୋଡ଼ି ପାରିଲେ, ଦସ୍ୟୁରୁ ମଧ୍ୟ ସୁମଣିଷ ହେଇପାରିବ, ଗୋଟେ ଭକ୍ତ ହେଇପାରିବ। ଯାହା ହେଇଗଲା, ଏହାର ଅର୍ଥ ନୁହେଁ ଯେ ଆମେ ପୁନର୍ବାର କରିବା। ଯାହା ହେଇଗଲା ସାର, କେମିତି ତାକୁ ଆମେ ବଦଳେଇବା, କେମିତି ଆମେ ଜୀବନକୁ ପରିବର୍ତ୍ତନ କରିବା, ସେ ଜିନିଷ ଚିନ୍ତା କରନ୍ତୁ। ସେଭଳି ଶ୍ରବଣ କରନ୍ତୁ, ସେଭଳି ଜିନିଷ ଶୁଣନ୍ତୁ, ସେଭଳି ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ। ଏ ହେଲା ପ୍ରଥମ ଅଂଶ। ଦ୍ୱିତୀୟ ଅଂଶ ହେଉଛି ସବୁ କର୍ମର ଖେଳ। ସବୁ ଜିନିଷ କର୍ମର ଖେଳ ନା। ପ୍ରଥମେ କରୁଥିଲା କ'ଣ କରୁଥିଲା ନା କୁକର୍ମ, ଲୋକ ତାକୁ ଡରୁଥିଲେ। ସେଇ ବ୍ୟକ୍ତି କ'ଣ ହେଲା? ସୁକର୍ମ କଲା, ସାଧୁ ହେଇଗଲା, ସନ୍ଥ ହେଇଗଲା। ଆସନ୍ତୁ ତାରି ସହିତ ଜଡ଼ିତ ଆଉ ଗୋଟେ ଛୋଟ ଜିନିଷ କହୁଛି, ଭଲ ଭାବରେ ବୁଝନ୍ତୁ ସୁନ୍ଦର ଜିନିଷଟିକୁ। ଦିନେ ସେଇ ଯେଉଁ ଦସ୍ୟୁ ଜଣକ ଥିଲା, ସେ ତ ସନ୍ନ୍ୟାସୀ ହେଇଗଲା, ସନ୍ଥ ହେଇଗଲା। ସେ ଥରେ ଯାଇଥାଏ କୌଣସି ଗୋଟେ ଗ୍ରାମକୁ ଭିକ୍ଷା ଗ୍ରହଣ କରିବା ପାଇଁ। ଗ୍ରାମରେ ଯାଇ ପହଞ୍ଚିଗଲା। ଗୋଟେ ଦୁଇ ଘର ଭିକ୍ଷା ଗ୍ରହଣ କରିସାରିଛି, ତୃତୀୟ ଘରରୁ ଜଣେ ସ୍ତ୍ରୀ ଲୋକ ବାହାରିଲା। ବାହାରି ଗଲା ମାତ୍ରେ ଆକୁ ସେ ଚିହ୍ନି ନେଲା, ଜାଣିଦେଲା ଇଏ ସେଇ ଦସ୍ୟୁ ବୋଲି। ତୁରନ୍ତ ଯାଇ ଗାଁରେ ଯେତେ ଯୁବକ ଯୁବତୀ ଥିଲେ ସମସ୍ତଙ୍କୁ ଡାକିଲା, ଗୋଡ଼ ହାତ ବାନ୍ଧି ନିର୍ଧୁମ ମାରିଲେ, ପ୍ରଚଣ୍ଡ ମାଡ଼ ମାରିଲେ, ରକ୍ତାକ୍ତ କରି ତାକୁ ଘର ବାନ୍ଧିଦେଲେ। କାରଣ ସେ ଜାଣିଗଲା 2 ବର୍ଷ ପୂର୍ବରୁ ଏଇ ଆମ ପରିବାରର ଲୋକଙ୍କ ଉପରେ କ୍ଷତି ସୃଷ୍ଟି କରିଥିଲା, ଆଜି ଧରା ପଡ଼ିଛି, ତାକୁ ଯେତେ ମାରିବାର ଅଛି ମାର। ମାରୁଥାନ୍ତି, ଚୁପଚାପ ଠିଆ ହେଇଥାଏ, ରକ୍ତାକ୍ତ ଅବସ୍ଥା ଠିଆ ହେଇଥାଏ, ଗଛରେ ବନ୍ଧା ହେଇଥାଏ। ସେଇ ରାସ୍ତା ଦେଇ ଜଣେ ତାଙ୍କର ସାଙ୍ଗ, ଜଣେ ସାଥୀ ସନ୍ନ୍ୟାସୀ ଯାଇ ସେ ରାସ୍ତାରେ ଯାଉଥିଲା, ତାକୁ ଦେଖି ଯାଇ ବୁଦ୍ଧଙ୍କ ପାଖରେ ସମ୍ବାଦ ଦେଲା। ବୁଦ୍ଧ ତୁରନ୍ତ ଫେରି ଆସିଲେ, ଯେଉଁ କାର୍ଯ୍ୟରେ ଯାଉଥିଲେ ଫେରି ଆସିଲେ, ଆସି ପହଞ୍ଚିଲେ। ଯେତେବେଳେ ଦେଖିଲେ ରକ୍ତାକ୍ତ ଅବସ୍ଥା ଠିଆ ହେଇଛି, ମାଡ଼ ମରା ହେଉଛି, ସମସ୍ତଙ୍କୁ କହିଲେ ଟିକେ ରହିଯାଅ। ବୁଦ୍ଧଙ୍କୁ ସମସ୍ତେ ସେଠି ସମ୍ମାନ କରନ୍ତି, ସମସ୍ତେ ହଟିଗଲେ। କହିଲେ କାହିଁ ମାରୁଛ? କହିଲେ ଆଜ୍ଞା ଇଏ ହେଉଛି ଦସ୍ୟୁ, ଆଗରୁ ବହୁତ ଲୋକଙ୍କର କ୍ଷତି କରିଛି, ଆମ ପରିବାରର ଲୋକମାନଙ୍କୁ ମଧ୍ୟ କ୍ଷତି କରିଛି, ଆଜି ଆମେ ତାକୁ ମାରି ମାରି ମାରିଦେବୁ। ବୁଦ୍ଧ କହିଲେ ଆରେ ତମେ ତାକୁ ମାରୁଛ, କେତେବେଳେ ତା ଅବସ୍ଥା ଦେଖିନ? ତମେ ତାକୁ କହୁଛ ଦସ୍ୟୁ, ସେ ଦସ୍ୟୁ ହେଇଥିଲେ ତମେ ତାକୁ ମାଡ଼ ମାରୁଛ, ସେ ଚୁପଚାପ ଠିଆ ହେଇଛି। ଯାହାକୁ ଦେଖିବା ମାତ୍ରେ ମଣିଷର ପ୍ରାଣ ପଳେଇ ଯାଉଥିଲା, ଦେଖିବା ମାତ୍ରେ ଲୋକ ମୂର୍ଚ୍ଛା ମାରି ଯାଉଥିଲେ, ତମେ ଆଜି ତାକୁ ଗଛରେ ବାନ୍ଧି ବାଡ଼ଉଛ, ସେ କିଛି କହୁନି, ସେ କୋଉଠି ଦସ୍ୟୁ ଅଛି? ତମେ ତା ଶରୀରରେ ଅଟକି ଯାଇଛ। ମଣିଷ ଏହା କରେ ନା, ମଣିଷ ଶରୀରରେ ଅଟକି ଯାଏ। ଆରେ 5 ବର୍ଷ ପୂର୍ବରୁ ତ ଏଇ ଥିଲା, 5 ବର୍ଷ ପରେ ବି ଏଇ ଅଛି, ସେ ଲୋକ ବୋଧେ ସେୟା ଥିବ। କିନ୍ତୁ ଆମେ ଉପର ପଟକୁ ଦେଖୁଛନ୍ତି, ଭିତରେ କି ପରିବର୍ତ୍ତନ ହେଇଛନ୍ତି ଆମେ କେତେବେଳେ ଦେଖୁଛନ୍ତି କି? ମୁଁ ସଦାସର୍ବଦା କହେ, ବାହାରି ଦୁନିଆ ନୁହେଁ, ଆନ୍ତରିକ ଦୁନିଆ ଉପରେ କାର୍ଯ୍ୟ କରନ୍ତୁ, ଆନ୍ତରିକ ଦୁନିଆକୁ ପରିବର୍ତ୍ତନ କରନ୍ତୁ। ଦସ୍ୟୁ ଯାହାକୁ ଦେଖି ଲୋକ ପ୍ରାଣ ମୂର୍ଚ୍ଛା ପାଇଯାଉଥିଲେ, ସେଇ ଲୋକକୁ ମାଡ଼ ମରା ହେଉଛି, ଚୁପଚାପ ଠିଆ ହେଇଛି ରକ୍ତାକ୍ତ ହେଇ। କାରଣ ସମାଜ ବୁଝିଛି, ଜ୍ଞାନ ପ୍ରାପ୍ତି ହେଇଛି, ଶିକ୍ଷାକୁ ଭଲ ଭାବରେ ମନ ମସ୍ତିଷ୍କ ଭିତରେ ଭରି ରଖିଛି। କୁକର୍ମ ହେଇଥିଲା, ତାର ସଜା ଏବେ ମିଳୁଛି, ଏବେ ଆଉ ସୃଷ୍ଟି କରିବାର ନାହିଁ, ଚୁପଚାପ ଠିଆ ହେଇଛି। ଯାହା ହିସାବ କିତାବ ଥିଲା ଏବେ ସୁଝି ଯାଉଛି। ପୁନର୍ବାର ମଧ୍ୟ ହାତ ଉଠାଉଛି, ପୁଣି ମୁଁ ବନ୍ଧନ ସୃଷ୍ଟି କଲି, ପୁଣି ସେଇ ରାସ୍ତାକୁ ଫେରିଗଲି। ବୁଦ୍ଧ ଖୋଲିଦେଲେ, ଆଉଁସି ଦେଲେ, କହିଲେ ଏ ତା ପୂର୍ଣ୍ଣ ରୂପେ ତାର କୁକର୍ମରୁ ମୁକ୍ତ ହୋଇସାରିଛି। ତମମାନଙ୍କ ଦ୍ୱାରା କିଛି କୁକର୍ମ କରିଥିଲା, ତମମାନେ ତାର ସଜା ଦେଲ, ସେ ସେଥିରୁ ସବୁ ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଗଲା। ସେ ହାତ ଉଠେଇନି, କୌଣସି ପ୍ରକାର ଜବାବ ଦେଇନି। ତା ଶରୀରକୁ ନୁହେଁ, ତା ଅନ୍ତରାତ୍ମାକୁ ବୁଝିବା ପାଇଁ ଚେଷ୍ଟା କର, ସେ ପ୍ରକୃତରେ ଏବେ କେଉଁ ଅବସ୍ଥାରେ ଅଛି, ଦସ୍ୟୁ ଅବସ୍ଥାରେ ନା ସନ୍ଥ ଅବସ୍ଥାରେ? ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଠିକ କଥା, ଏ ଦସ୍ୟୁଟାକୁ ଆମେ ଏତେ ମାଡ଼ ମାରିଲେ ସେ କିଛି କହିଲାନି, ଯାହାକୁ ଦେଖିଲା ମାତ୍ର ମଣିଷର ପ୍ରାଣ ଚାଲିଯାଏ। ସମସ୍ତେ ହାତ ଯୋଡ଼ି ନମସ୍କାର କଲେ। ବୁଦ୍ଧ କହିଲେ ସବୁବେଳେ ମନେ ରଖିବ, ମଣିଷ ଜୀବନର ସବୁଠାରୁ ବଡ଼ ଜିନିଷ ହେଉଛି ତାର କର୍ମ। ସେ କି କର୍ମ କରିଛି? କୁକର୍ମ କରିଥିଲା, ତାର ଫଳ ପାଇଥିଲା। ଏବେ ସୁକର୍ମ କରିଛି, ତେଣୁ ତାର ଏବେ ହକଦାର ହେଉଛି ସମ୍ମାନ ପାଇବା, ଆଦର ପାଇବା, ସ୍ନେହ ପାଇବା। ବୁଦ୍ଧ ତାକୁ ଏମିତି କରି ଆଉଁସି ଦେଲେ। ସବୁ ଲୋକମାନେ ତାକୁ ନମସ୍କାର କଲେ, କହିଲେ ଆମ ଦ୍ୱାରା ଭୁଲ ହେଇଯାଇଛି। ସନ୍ନ୍ୟାସୀ ଜଣକ ସମସ୍ତଙ୍କୁ ମଧ୍ୟ ନମସ୍କାର କଲା, ଫେରିଗଲା। ଆପଣମାନେ ଏବେ ଚିନ୍ତା କରନ୍ତୁ, ପ୍ରଥମରେ ଯେଉଁ ଯୁବକ ଯୁବତୀ, ଯେଉଁ ମଣିଷମାନଙ୍କୁ କହିଥିଲି କୁକର୍ମ କରିଛନ୍ତି ଯଦି ଭାବନ୍ତୁ ନାହିଁ ଜୀବନ ସମାପ୍ତ ହୋଇଗଲା, ମୁଁ କ'ଣ ଭୁଲ କହିଥିଲି ନା ଠିକ୍ କହିଥିଲି? ସେଇ ବ୍ୟକ୍ତି କୁକର୍ମ କରିଥିଲା, ତାର ଫଳ ପାଇଲା। ସୁକର୍ମ କଲା, ବୁଦ୍ଧଙ୍କର ସାନ୍ନିଧ୍ୟ ପାଇଲା, ଲୋକଙ୍କର ସମ୍ମାନସ୍ପଦ ହେଲା। ତାହେଲେ ଯଦି କର୍ମ ପରିବର୍ତ୍ତନ ହେବା ଦ୍ୱାରା ତା ଜୀବନ ପରିବର୍ତ୍ତନ ହେଇଯାଉଛି, ସବୁ ତ କର୍ମର ଖେଳ ନା, ସବୁ ତ କର୍ମର ଫଳ ନା। ତେବେ କେବେ ବି ଦୁଃଖିତ ହୁଅନ୍ତୁ ନାହିଁ, କେବେ ବି ଚିନ୍ତିତ ହୁଅନ୍ତୁ ନାହିଁ, କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଯଦି କେବେ ଭୁଲ କର୍ମ ହେଇଯାଇଛି, ପ୍ରାୟଶ୍ଚିତ କରି ସୁକର୍ମ କରନ୍ତୁ, ସୁମାର୍ଗରେ ହାତ ଦିଅନ୍ତୁ, ଶ୍ରବଣ କରନ୍ତୁ, ଶୁଦ୍ଧ ମଣିଷଙ୍କ ସହିତ ଯୋଡ଼ି ରୁହନ୍ତୁ। ଆଉ ମନେ ରଖିବେ ସଦାସର୍ବଦା, ଜୀବନରେ କିଛି ବି ଅସମ୍ଭବ ନୁହଁ, ସବୁ ସମ୍ଭବ ଯଦି ଆପଣ ଚାହାନ୍ତି, ଯଦି ଆପଣଙ୍କ ଭିତରେ ସେ ତୃଷ୍ଣା ଥାଏ, ପାଇବାର, ପରିବର୍ତ୍ତନ ହେବାର, ଜୀବନକୁ ଗଢ଼ି ତୋଳିବାର ତୃଷ୍ଣା ଥାଏ, ଆଶା ଥାଏ, ଆକାଂକ୍ଷା ଥାଏ, ୟାକୁ ସୃଷ୍ଟି କରନ୍ତୁ, ଜୀବନରେ ସବୁ ଜିନିଷ ସମ୍ଭବ। ଆଉ ଦ୍ୱିତୀୟ ଅଂଶଟି ହେଉଛି କ'ଣ ନା, ସବୁ ହେଉଛି କର୍ମର ଫଳ।
ତେଣୁ ଆଜି ଆମେ କେଉଁ କର୍ମ କରୁଛନ୍ତି, କ'ଣ ଶ୍ରବଣ କରୁଛନ୍ତି, କାହା ସହିତ ଯୋଡ଼ି ହୋଇ ରହିଛନ୍ତି, ଏ ଜିନିଷକୁ ସୁନିଶ୍ଚିତ ଟିକେ 2 ମିନିଟ୍ ପାଇଁ ମନନ କରିବେ ଯେ ଦିନସାରା ମୁଁ କ'ଣ ଶୁଣୁଛି, କାହାକୁ ଶୁଣୁଛି, କାହା ସହିତ ଯୋଡ଼ି ହୋଇ ରହିଛି, କାହାକୁ ଅନୁକରଣ କରୁଛି, ଆଉ ଆ ଦ୍ୱାରା ମୋ ଜୀବନରେ କି ପରିବର୍ତ୍ତନ ଆସିବ, ଆକୁ ନିଶ୍ଚିତ ମନନ କରିବେ। ଏ ଦୁଇଟି ଅମୂଲ୍ୟ ଶିକ୍ଷା ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇଲି। ଆକୁ ନିଶ୍ଚିତ ଟିକେ ମନନ କରିବେ, ଚିନ୍ତନ କରିବେ, ନିଜ କାର୍ଯ୍ୟରେ ଉପଯୋଗ କରିବେ। ଯଦି ଏ ସୁନ୍ଦର କାହାଣୀ ଭଲ ଲାଗିଲା, ଅନ୍ୟମାନଙ୍କ ସହ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।